ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ସେଇ ଡମ୍ବରୁଧର ମିଶ୍ରି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୁଲାବୁଲି କରିବୁ ହରିରାଜପୁର, କିନ୍ତୁ ତା ପୂର୍ବରୁ ଆମ ଶଙ୍କରପୁରର ମେଲଣ ଚାଲିଛି, ତା ଉପରେ ଟିକେ ଟିକେ ନଜର ପକେଇଦବା। ଦେଖୁଥିବେ କେତେ ସୁନ୍ଦର ସଜା ହେଇଛି। ତ ଲୋକ ଆସିନାହାନ୍ତି, କିଛି ସମୟ ପରେ ଲୋକ ଆସିଯିବେ। ତ ଆମେ ହରିରାଜପୁରରୁ ଯାଇ ବାହାରିଥିଲୁ। ଦେଖୁଛୁ, ଆମେ ଏବେ ଆସି ପହଞ୍ଚିଯାଇଛୁ ହରିରାଜପୁରରେ। ତ ଯିବା ଆସିବାର ତ ବାଟ ଆପଣ ଜାଣିଛନ୍ତି, ଜଟଣୀ ଖୋର୍ଦ୍ଧା। ତ ହରିରାଜପୁର ମେଳଣ ଗୋଟେ ଅଲଗା ପ୍ରକାର। ଦେଖୁଥିବେ ଲୋକ ସଂଖ୍ୟା ଯେମିତି, ସେ ଓଡ଼ିଶା ପ୍ରସିଦ୍ଧ। ତ ବହୁତ ଆଡ଼ୁ ଲୋକ ଆସିଥାନ୍ତି। ତ ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି ଏ ଜାଗା। ସେଠି ଆମର ମହାପ୍ରଭୁ ଆସିଗଲେଣି। ତ ଦେଖୁଥିବେ ଆପଣମାନେ କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ତ ସେଭଳିଆ ଆମେ ଆସି ପହଞ୍ଚିଥିଲୁ ହରିରାଜପୁର। ତ ଦେଖୁଥିବେ ଜଗନ୍ନାଥ ବହୁତ ବଡ଼। ଯେମିତି ଗଲା ବର୍ଷ ହନୁମାନ କରିଥିଲେ, ଏ ବର୍ଷ ମଧ୍ୟ ଜଗନ୍ନାଥ କରାହେଇଛି। ତ ଯାହା ବି ହଉ, ଆମକୁ ତ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଆହୁରି କିଛି ଅଛି ଦେଖିବା, ବୁଲିବା, ଝୁମିବା, ନାଚ ଗୀତ ସହିତ ବାଣ ଫୁଟା। ବେଶୀ ତ ଆକର୍ଷଣ ଆପଣ ଜାଣିଥିବେ ଏଠିକାର ବାଣ ଫୁଟିବା। ଆଉ ତାପରେ ବି ଆପଣଙ୍କର ରହିଛି ମନ୍ଦିର, ଠାକୁରଙ୍କର ଦର୍ଶନ। ତ ଆମେ କିଛି ସମୟ ପରେ ଆପଣଙ୍କୁ ମନ୍ଦିରକୁ ଯିବୁ, ମନ୍ଦିର ଠାକୁର ଦର୍ଶନ ମଧ୍ୟ କରେଇବୁ। ତ ଏଇଭଳି ଚାଲିଥାଏ ଏଠି। ତ ଗୀତ, ଗୀତ ସହିତ ମେଲୋଡି, ମେଲୋଡି ସହିତ ଗୀତ, ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ତ ଯାହା ବି ହଉ, ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ। ତ ହରିରାଜପୁରରେ ତ ପଞ୍ଚୁଦୋଳଟାରେ ମହାପ୍ରସିଦ୍ଧ। ସେଠି ଠାକୁର ଆସିଥାନ୍ତି ଆମର, ବହୁତ ସୁନ୍ଦର ଲାଗେ। ଯାହା ବି ହଉ, ଆପଣମାନେ କେବେ ଯଦି ଆସୁଛନ୍ତି ପଞ୍ଚୁଦୋଳରେ ବୁଲାବୁଲି କରିବା ପାଇଁ ଆସନ୍ତୁ ହରିରାଜପୁର। ତ ଏଠିକାର ମେଲଣ ଅଲଗା ପ୍ରକାର ଆଉ ଏଠିକାର ଲୋକ ବହୁତ ବଢିଆ। ତ ଯାହା ବି ହଉ, ଆମେମାନେ ଆସିକି ଆଜି ପହଞ୍ଚିଥିଲୁ ସେଇ ଜଟଣୀ ଖୋର୍ଦ୍ଧା ମେଲଣ ପଡ଼ିଆରେ, ମହାରାଜପୁରରେ। ତ କିଛି ସମୟ ପରେ ବାଣ ଫୁଟିଥିଲା, ଡ୍ରୋନ୍ ମଧ୍ୟ ଉଡ଼ିଥିଲା। ବହୁତ ଆଡ଼ୁ ବହୁତ ଲୋକ ଆସିଥାନ୍ତି। ତ ଆପଣମାନେ ସେଇଠି ହିଁ ଦେଖୁଥିବେ କେତେ ସୁନ୍ଦର ଲାଗେ। ତ ଯାହା ବି ହଉ, ଲୋକଙ୍କର ତ ଏଇ ଯୋଉ ଆପଣମାନେ ଦେଖୁଛନ୍ତି, ଏଇ ଭିଜୁଆଲଟି ହଉଛି ବାଣ ଭିଜୁଆଲ। ତ ଏଠି ବାଣ ମଧ୍ୟ ରହିଛି ଓ ତା ସହିତ ଦେଖୁଥିବେ ଡିଜେ, ଡିଜେ ବି ମଧ୍ୟ ପୁରା ଭରପୁର। ତ କୋଉ ଡିଜେ ଗୀତ ଆପଣ ଶୁଣିବେ, ଡିଜେ ସହିତ ସବୁ କିଛି, ତ ନୁପୁର ନାଚ ସହିତ ପାରମ୍ପରିକ ନାଚ ସବୁ କିଛି ଆପଣ ଏଠି ପାଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ। ଏଇ ଯୋଉ ଆପଣ ଦେଖୁଛନ୍ତି, ଏସବୁ ବାଣ ଖଞ୍ଜା ହେଇଛି ଆଜ୍ଞା। ଏସବୁ ଯେତେବେଳେ ଠାକୁର ପଡିଆ ଭିତରକୁ ଆସିବେ, ସେତେବେଳେ ଏସବୁ ଫୁଟିବ। ସବୁ ଖଞ୍ଜା ସରିଛି। ଦେଖନ୍ତୁ, ସେ ଗୋଟେ ବାଣ ମଧ୍ୟ ହେଇ ଫୁଟା କେମିତି ଚାଲିଛି। ତ ବାଣ ଫୁଟା ତ ମହାନ ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ ଏଠି। ବିଭିନ୍ନ ଆଡୁ ବିଭିନ୍ନ ପ୍ରକାର ବାଣ ଆସିଥାଏ ଏବଂ ଏହି ପଡିଆରେ ବହୁତ ବାଣ ଫୁଟିଥାଏ ଏବଂ ମାନେ ସନ୍ଧ୍ୟା ପାଖରୁ ଆପଣ ବିଶ୍ୱାସ କରିପାରିବେନି, ସକାଳ ପର୍ଯ୍ୟନ୍ତ ଖାଲି ବାଣ ହିଁ ଫୁଟୁଥାଏ। ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆସନ୍ତୁ ଦେଖିବା, ଆଉ କିଛି ମଧ୍ୟ ଏନ୍ଜୟ କରିବା।
ଶୁଭିବା କଥା ଶୁଭିଲା। ଟିକେ ଜୟଧ୍ୱନି ଆସିବ ନା। ହରି ଆଉ ହରଙ୍କର ଭେଟ ଯେମିତି ହୁଏ, ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହଉଛି ଜମାଣ ଉତ୍ସବରେ। ଟିକେ ହରିବୋଲ, ହୁଳହୁଳି, କରତାଳି ଯେତେ।
ଜାଣିଛନ୍ତି ତ ତାପରେ ଲାଇନଟା କଣ? କଣ? କାଳିଆରେ ତୋତେ ଚାହିଁଦେଲେ ଚାହିଁଦେ।